प्रेम से बोलो जय जय श्री राधे।
ଭଗବାନଙ୍କର କରୁଣା ସ୍ୱରୂପ ମାକୁ କୁହାହେଇଛି। ଭଗବାନ ଏ ଯୋଉ ଭକ୍ତ ବତ୍ସଳତା ଗୁଣରେ ପ୍ରତ୍ୟେକ ଜୀବକୁ କରୁଣା କରିଥାନ୍ତି। ଯେମିତି ଆଜି ଆମମାନଙ୍କୁ କରୁଣା କରିଛନ୍ତି, ଆମ ସମସ୍ତଙ୍କୁ ମଣିଷ ଜନ୍ମ ମିଳିଛି, ହଁ କି ନାହିଁ? ମଣିଷ ଜନ୍ମ ମିଳିଛି। ଆଉ ଏ ମନୁଷ୍ୟ ଜନ୍ମ ପରେ ଭଗବାନଙ୍କର ଆଉ ଗୋଟେ ଉପହାର ଥାଏ, ତାହା ମଧ୍ୟ ଏଠି ଆଦିଗୁରୁ କହୁଛନ୍ତି ଦୁର୍ଲଭମ ତ୍ରୟମେତଦ୍ ବୈ, ତିନୋଟି ବସ୍ତୁ ଦୁର୍ଲଭ ବୋଲି କହୁଛନ୍ତି। ତ ପ୍ରଥମ ବସ୍ତୁ ହେଲା ମଣିଷ ଶରୀର, ଦ୍ୱିତୀୟ ବସ୍ତୁ ମୁମୁକ୍ଷୁତ୍ୱ, ଅର୍ଥାତ୍ ଜୀବନ କାଳ ଭିତରେ କେବେ ଯଦି ବ୍ୟସ୍ତ ଲାଗିଲା, ସଂସାର ଭଲ ଲାଗିଲାନି, ବିରକ୍ତି ହେଇଗଲେ, କୋଉଠି କଣ କଣ ସବୁ ସୁଖ ଖୋଜୁଥିଲେ, କୋଉଠି କିଛି ମିଳିଲାନି, ଦୁଃଖ ଏକା ମିଳିଲା, ଆଉ ବିରକ୍ତି ହେଇକିରି କୋଉ ଦିନ ଗୋଟେ ଘରେ ହାତ ଟେକିକିରି କହିଲେ, ହେ ଭଗବାନ, ଏ ସଂସାରରୁ ମତେ ଉଦ୍ଧାର କରିଦିଅ, ମତେ ଆଉ ସଂସାର ଦରକାର ନାହିଁ। ବୋଲ ରାଧେ ରାଧେ। ଏମିତି କୋଉ ଦିନ କହିଛନ୍ତି କି ନାଇଁ? ସମସ୍ତେ କହିଛ ନା? କହିଛ ବୋଲି ଆଜି ଏଠି ବସିଛ। ତାର ପ୍ରମାଣ ତୁମେ ସତସଙ୍ଗକୁ ଆସିଛ, ୟାର ଅର୍ଥ କୌଣସି ଦିନ ଗୋଟିଏ ଦିନ ଭଗବାନଙ୍କ ପାଖରେ ତୁମେ ନିବେଦନ କରିଛ, ହେ ଭଗବାନ ମତେ ଏ ସଂସାରରୁ ଉଦ୍ଧାର କରିଦିଅ। ଆଉ ତୁମର ଯୋଉ ଦରଖାସ୍ତ ସେଠି କଣ ହେଲା? ଗ୍ରାଣ୍ଟ ହେଇଗଲା। ସେ ଫାଇଲ ଖୋଲିକିରି ଦେଖିଦେଲେ ପ୍ରଭୁ, ଆଉ ସିଲ୍ ଲଗେଇଦେଲେ, ହଁ ମୁଁ ଶୁଣିଲି, ବର୍ତ୍ତମାନ ତତେ ସଂସାର ଉଦ୍ଧାର କରିବି। ତ କେମିତି କରିବି ତାର ମାର୍ଗ ବତେଇଦେଲେ। ତ ଦ୍ୱିତୀୟ ଉପହାର ହଉଛି ମୁମୁକ୍ଷୁତ୍ୱ। ଆମ ଭିତରେ ଯୋଉ ଇଚ୍ଛା ହେଲା, ସେ ଇଚ୍ଛାଟା ମଧ୍ୟ ଆମ ଇଚ୍ଛା ନୁହଁ, ଭଗବାନଙ୍କର ଅନୁଗ୍ରହ ହେଲେ ଏକା ମଣିଷ ଭିତରେ ଇଚ୍ଛା ହୁଏ ଯେ ମୁଁ ସଂସାରରୁ ପାରି ହେବି। କାରଣ ମଣିଷ ସଂସାରରେ କଣ କମ ଅଛନ୍ତି? କୋଟି କୋଟି ମଣିଷ ଅଛନ୍ତି, ଅଛନ୍ତି କି ନାହିଁ? ଏଇ ଆମେ ସକାଳ ବେଳା କଥା ହଉଥିଲୁ ଆମର ବନ୍ଧୁ ଅମରେନ୍ଦ୍ର ମହାଶୟଙ୍କ ସହିତ। ସେ ତାଙ୍କର ଯୋଉଠି ଯୋଉ ବୃତ୍ତି କରୁଛନ୍ତି, ଚାକିରି କରୁଛନ୍ତି, ସେଇ ଜାଗାର ମଣିଷ ମାନଙ୍କ ବିଷୟରେ କହୁଥିଲେ ଆମକୁ। ସେମାନେ ମଧ୍ୟ ମଣିଷ, ହାତ ଗୋଡ ସବୁ ଥାଇକି ଜଗନ୍ନାଥ ବୋଲି ଜାଣନ୍ତିନି, ରାମ ବୋଲି ଜାଣନ୍ତିନି, ଗୀତା ଭାଗବତ ବୋଲି ଜାଣନ୍ତିନି, ମୁକ୍ତି ମୋକ୍ଷର କଥା ତ ବହୁତ ଦୂରର କଥା। ତ ମଣିଷ ହେଇକିରି ଅନେକ ଅଛନ୍ତି ରୂପ ନେଇକି, କିନ୍ତୁ ସମସ୍ତଙ୍କ ଭିତରେ ଭଗବତ ଭାବନା ପ୍ରବେଶ କରିପାରିବ ନାହିଁ ଯୋଉ ପର୍ଯ୍ୟନ୍ତ ଭଗବାନଙ୍କର ଅନୁଗ୍ରହ ହେଇନି। ତୃତୀୟ ବସ୍ତୁ ମହାପୁରୁଷ ସଂଶ୍ରୟ ବା ସତ୍ସଙ୍ଗ। ଯାହାକୁ ସତସଙ୍ଗ ମିଳିଗଲା ଜୀବନରେ, ଭଗବାନ ତାଙ୍କ କୃପା ଭଣ୍ଡାରର ଶେଷ ଉପହାର ତାକୁ ଦେଇଦେଲେ। ଆଉ ତାଙ୍କ ପାଖରେ କିଛି ନାହିଁ ମଣିଷକୁ ଦବା ପାଇଁ। ମଣିଷ ଜନ୍ମ ହେଇକିରି ମଣିଷ ଭିତରେ ଭଗବାନଙ୍କୁ ପାଇବାର ଇଚ୍ଛା, ଆଉ ଇଚ୍ଛା ହବା ପରେ ତାକୁ ଭଗବାନଙ୍କ ବିଷୟରେ ଶୁଣିବାକୁ ଯଦି ମିଳିଗଲା, ଏହାର ଅର୍ଥ ଭଗବାନ ତା ଉପରେ ସବୁତକ କୃପା କରିଦେଲେ। ବୋଲ ରାଧେ ରାଧେ। ଆମକୁ ହେଇଛି ନା ନାଇଁ? ମଣିଷ ଜନ୍ମ ମିଳିଛି, ଆଉ ଆମର କେବେ କେବେ ଇଚ୍ଛା ହେଇଛି, ପୁଣି ଇଚ୍ଛା ହବାରୁ ଏଇ ଗାଁର ଜଗନ୍ନାଥ ମନ୍ଦିରରେ ସତ୍ସଙ୍ଗ ହଉଛି। ଆଉ ଗାଁରେ କେତେ ଗୁଡାଏ ଲୋକ ଅଛନ୍ତି। ଆମେ ଆସୁ ଆସୁ ଗେଟ୍ ପାଖରେ ଦେଖିଲୁ ହରିପୁର ଗ୍ରାମ ପଞ୍ଚାୟତ ବୋଲି ଲେଖା ହେଇଛି। ଗ୍ରାମ ପଞ୍ଚାୟତ ମାନେ ତ ଅନେକ ଲୋକ ଥିବେ, ଅନେକ ବସ୍ତି ଥିବ, ଆଉ ମନ୍ଦିର ମଧ୍ୟ ଅଲଗା ଜାଗାରେ ଥିବ। ଏଠି ମଧ୍ୟ ଜଗନ୍ନାଥଙ୍କର ଦିବ୍ୟ ମନ୍ଦିର ହେଇଛି, ଘୋଷ ଯାତ୍ରା ହେଇଛି କାଲି, ଆଉ ପତିତ ପାବନ ବାହାରକୁ ମଧ୍ୟ ବାହାରିଛନ୍ତି ଆମ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ଉଦ୍ଧାର ହବାକୁ ରାଜି କେତେ ଜଣ ହେଇଛନ୍ତି? ଏ 20-25 ଜଣ ହେଇଛନ୍ତି, ସମସ୍ତେ ରାଜି ହେଇ ନାହାନ୍ତି। ବୋଲ ରାଧେ ରାଧେ।
ରାଧେ ରାଧେ।
ତ ଏ ତିନୋଟି ବସ୍ତୁ ଜଗତରେ ଦୁର୍ଲଭ ଅଟେ। ଦୁର୍ଲଭମ ତ୍ରୟମେତଦବୈ ଦେବ ଅନୁଗ୍ରହ ହେତୁକମ ମନୁଷ୍ୟତ୍ୱ ମୁମୁକ୍ଷୁତ୍ୱ ମହାପୁରୁଷ ସଂଶ୍ରୟ। ଏ ତିନୋଟି ବସ୍ତୁ ଭଗବାନଙ୍କର ଅନୁଗ୍ରହରୁ ଜୀବକୁ ପ୍ରାପ୍ତ ହୁଏ, ଯାହା ଆଜି ଆମକୁ ପ୍ରାପ୍ତ ହେଇଛି। ଭଗବାନ କୃପା କରିକି, ଦୟା କରିକି, ତାଙ୍କର ଯୋଉ ଭକ୍ତ ବତ୍ସଳତା ଗୁଣ ଅଛି, ସେ ଗୁଣ ଦ୍ଵାରା ଆମମାନଙ୍କ ଉପରେ ଅନୁଗ୍ରହ କରି ଯୋଉ କୃପା ବୃଷ୍ଟି କରିଛନ୍ତି, ଆମେ ତାଙ୍କର ଆଭାର ହବା। ଅର୍ଥାତ ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହେ ପ୍ରଭୁ, ମୃତ୍ୟୁର ଦୂରରୁ, ମୃତ୍ୟୁର କବଳରୁ ରକ୍ଷା କରିକି ମୋତେ ଆପଣଙ୍କର ଅମୃତମୟୀ କଥା ଶୁଣିବାର ଯୋଉ ସୁଯୋଗ ପ୍ରଦାନ କରିଥିବା ଯୋଗୁଁ ମୁଁ ଆପଣଙ୍କ ପାଖରେ ଚିର ଋଣୀ ଅଟେ। ବୋଲ ରାଧେ ରାଧେ।
ଆପଣମାନେ ଭାଗବତ କଥା ଅନେକ ଥର ଶୁଣିଛନ୍ତି, ଅନେକ ଜାଗାରୁ ମଧ୍ୟ ଶୁଣିଥିବେ। ଆଜିର ଯୋଉ କଥା ପ୍ରସଙ୍ଗ, ମହାପ୍ରଭୁଙ୍କର ଯୋଉ ନାମ ରହିଛି ପତିତ ପାବନ, ଯୋଉ ଯାତ୍ରା ଯାହାର ନାମ ପତିତ ପାବନ ଯାତ୍ରା ବା ଘୋଷ ଯାତ୍ରା ଅଟେ, ଏଇ ପରମ ମହୋତ୍ସବ ସମୟରେ ଭାଗବତଙ୍କର କଥା ଶୁଣିବା ଅତି ସୌଭାଗ୍ୟର ବିଷୟ ଅଟେ। ଆପଣମାନେ ଜାଣିନାହାନ୍ତି, କିଏ କିଏ ଜାଣିଥିବେ, ଏ ଯାତ୍ରା ଭିତରେ ଆଉ ଗୋଟେ ସୁନ୍ଦର ବର୍ତ୍ତମାନ ଗୋଟେ ଶକ୍ତି ଉପାସନାର ଅନୁଷ୍ଠାନ ଏ ଭିତରେ ହୁଏ। କେହି କେହି ଏଇ ଯୋଉ ନବଦିନାତ୍ମକ ଯାତ୍ରାକୁ ନବରାତ୍ର ରୂପରେ ମଧ୍ୟ ପାଳନ କରନ୍ତି। ତନ୍ତ୍ରଶାସ୍ତ୍ରରେ ଆର ବିଶଦ ବର୍ଣ୍ଣନା ଅଛି। ତ ଏଇ 9 ଦିନକୁ ସାମାନ୍ୟ ଭାବିବେ ନାହିଁ ଯେ କେବଳ ରଥଯାତ୍ରା ଦିନ ମହାପ୍ରଭୁ ରଥରେ ପଳେଇଗଲେ, ବାହୁଡ଼ା ଦିନ ଫେରିକି ପଳେଇ ଆସିଲେ। ଏଇ 9 ଦିନ ଯାକ ଶକ୍ତି ଉପାସନାର ବିଶେଷ ମହତ୍ଵ ଶାସ୍ତ୍ର ମାନଙ୍କରେ କୁହାହେଇଛି। ତ ଆମେ ସମସ୍ତେ ଗୋଟିଏ ପରମ ଗୋଟିଏ ଦିବ୍ୟ ବେଳାରେ ଏ ଭଗବାନଙ୍କର କଥାମୃତ ପାନ କରିବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି ମହାପ୍ରଭୁଙ୍କ ଦ୍ଵାରା। ଆମମାନଙ୍କର ଭାଗ୍ୟ ଆମକୁ କଲ୍ୟାଣ ମାର୍ଗରେ ନବ ଏ ଭରସା କରନ୍ତୁ, କିନ୍ତୁ ଭଗବାନଙ୍କର ଅନୁଗ୍ରହ, ଭଗବାନଙ୍କର କୃପା ନିଶ୍ଚିତ ରୂପରେ ଆମକୁ ଅମୃତ ପାଖରେ ପହଞ୍ଚେଇ ଦେବ। ଆମେ ଗତ ବର୍ଷ କହିକି ଯାଇଥିଲୁ, ମରିଥିଲେ ବର୍ଷେ ହେଇଯାନ୍ତାଣି, ବଞ୍ଚିଛନ୍ତି। ଆଉ ଥରେ ଏଇ ଧାମକୁ ମହାପ୍ରଭୁଙ୍କ ଦ୍ଵାରା ଟାଣି ହେଇକି ଆସିଲୁ, ଆଉ ବଡ ଆଶ୍ଚର୍ଯ୍ୟ ରୂପରେ ଆସିଛୁ। କେବେ ସମୟ ମିଳିଲେ କଥା ମଝିରେ ସେ କଥାକୁ ଉପସ୍ଥାପନ କରିବୁ। ଆମେ ପାଶୋରି ଯାଇଥିଲୁ, ବୋଧହୁଏ ଆପଣମାନେ ମନେ ରଖିଥିବେ କି ନ ରଖିଥିବେ, କିନ୍ତୁ ମହାପ୍ରଭୁ ମନେ ରଖିଥିଲେ। ନ ଡାକିଥିଲେ କାଳେ ଆମେ ବିଷୟ ଭିତରେ ପ୍ରବେଶ କରି ଯାଇଥାନ୍ତୁ। ଆମର ଆତ୍ୟନ୍ତିକ କଲ୍ୟାଣ କରିବା ପାଇଁ ଆମକୁ ତାଙ୍କ ପାଖକୁ ଟାଣି ନେଇ ଆସିଲେ। ହଠାତ୍ ହଠାତ୍ ଆମମାନଙ୍କର ଜିହ୍ୱା, ଜିହ୍ୱା ବୋଲି ବୁଝୁଛ ନା, ଜିଭ ସଂସାର କଥା ହେଇ ହେଇ ରସହୀନ ହେଇଯାଇଛି, ଶୁଖିଲା ପଡିଯାଇଛି, ଭଗବାନଙ୍କର କଥାମୃତରେ ରସସିକ୍ତ ହେଇ ନାହିଁ। ତେଣୁ ଏ ଜିହ୍ୱାକୁ ମରୁଭୂମି ସଦୃଶ ସନ୍ଥମାନେ କହିଛନ୍ତି। ଯେତେବେଳେ ମହାପ୍ରଭୁ ଇଚ୍ଛା କରିବେ, ତାଙ୍କରି କଥା ରୂପୀ ଯୋଉ ଅମୃତ, ଯୋଉ ଜଳ, ତାକୁ ଜିହ୍ୱା ଭିତରେ ସିଏ ନିଜେ ବର୍ଷଣ କରିବେ, ସିଏ ଜଳ ହେଇଯିବେ, ସିଏ ଅମୃତମୟ ହେଇଯିବେ, ତେବେ ଯାଇକି ଜିହ୍ୱାରେ ତାଙ୍କରି ଗୁଣଗାନ ହେଇପାରିବ। ନିଶ୍ଚିତ ରୂପରେ ଜଗନ୍ନାଥ ମହାପ୍ରଭୁ ଆମ ସମସ୍ତଙ୍କୁ ଦୟା କରିଛନ୍ତି ଆଉ ଆମକୁ ମାଧ୍ୟମ କରିଛନ୍ତି। ଏ କଥାକୁ ଆମେ ସମସ୍ତେ ମିଶି ଆଲୋଚନା କରିବା। ମଚ୍ଚିତା ମଦଗତ ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତି ମା ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଚିତ୍ତ ମୋ ଠାରେ ଅର୍ପଣ କରି ମୋର ପ୍ରାଣଗତ ହେଇ ଯେତେବେଳେ ଭକ୍ତମାନେ ମୋର କଥାକୁ ଆଲୋଚନା କରନ୍ତି, ସେତେବେଳେ ମୁଁ ତାଙ୍କୁ ପରମ ଶାନ୍ତି ପ୍ରଦାନ କରେ। ଭଗବାନ ଅର୍ଜୁନକୁ କହୁଛନ୍ତି। ତେଣୁ ଏଠି ବକ୍ତା ଶ୍ରୋତା ଏ ଭାବ ନ ରଖି ଆପଣମାନେ ସମସ୍ତେ ମିତ୍ର ଭାବରେ ବସିବେ ଆଉ ଭଗବାନଙ୍କର କଥାକୁ ଆମେ ସମସ୍ତେ ଆଲୋଚନା କରିବା, ସମସ୍ତେ ୟାକୁ ମନ ଦେଇକି ଶୁଣିବା। ଆଉ ସାବଧାନ, କେବଳ କାନ ହେଇକି ଶୁଣିବା। କଣ ହେଇକି? କାନ ଏକା ହବ, ଆଉ ଆଖି କୁଆଡେ ଯାଇଥିବ, ମନ କୁଆଡେ ବୁଲୁଥିବ, କିଏ ସୁକିନ୍ଦାରେ, କିଏ ଦେଓଗାଁରେ, କିଏ ଢେଙ୍କାନାଳରେ, ଏଠିକି ସେଠିକି ଗଲେ ହବ ନାହିଁ। ସମସ୍ତେ ନିଜ ନିଜର ମନକୁ ଯୋଉ ଯୋଉଠି ଛାଡି ଦେଇକିରି ପଳେଇ ଆସିଛ, ସେଠୁ ଫେରେଇ ଆଣିକି ସାମ୍ନାରେ କିଏ ବସିଛନ୍ତି? ରାଧାରମଣ ବସିଛନ୍ତି। ସାଙ୍ଗରେ ନେଇକିରି ବସିଛନ୍ତି ନା ଛାଡି ଦେଇଛନ୍ତି? ନେଇକି ବସିଛନ୍ତି। ତ ଏଇ ଯୁଗଳ ସରକାରଙ୍କ ଦିବ୍ୟ ବିଗ୍ରହକୁ ଦର୍ଶନ କରିକି ଭଗବାନଙ୍କର କଥାକୁ ଶ୍ରବଣ ଦ୍ଵାରା ପିଇବ, କାନ ଦ୍ଵାରା ପିଇବ। ଏତିକି ପିଇବ ଯେ ମରଣ ମଧ୍ୟ ଡରିଯିବ ଯେ ଏ ଗାଁ ଲୋକ ଗୁଡାକୁ ନେବି ନା ଛାଡିଦେବି। ବୋଲ ରାଧେ ରାଧେ। ଯତ୍ଫଲମ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଲମ ଲଭତେ ସମ୍ୟକ କଲୌ କେଶବ କୀର୍ତ୍ତନା। ଯେଉଁ ଫଳ ତପସ୍ୟା, ସମାଧି ଆଉ ଯୋଗ ଦ୍ୱାରା ମନୁଷ୍ୟକୁ ଅତି କଷ୍ଟରେ ପ୍ରାପ୍ତ ହୁଏ, ତାହା ଅତି ସହଜରେ କଳିଯୁଗର ମନୁଷ୍ୟମାନଙ୍କ ପାଇଁ କେବଳ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ସ୍ମରଣ କରିବା ଦ୍ୱାରା ଅଚିରେ ପ୍ରାପ୍ତ ହେଇଯାଏ। ତପସ୍ୟା ତ କରିପାରିବାନି ଆମେ। ଏକାଦଶୀ କରୁଛନ୍ତି? କରୁଛନ୍ତି ଏକାଦଶୀ କି କି? ହାତ ଟେକନ୍ତୁ। ହରି ବୋଲ। ହଁ, ଆଉ କୋଉମାନେ କରୁନାହାନ୍ତି? ଏବେ ଏବେ ଆସୁଛି ଆଷାଢ ମାସର ବଡ ଏକାଦଶୀ। ଏକାଦଶୀ କରିବା କଥା ଅଟେ। ଯେଉଁମାନେ ବିଷ୍ଣୁ ଭକ୍ତ ଅଟନ୍ତି, ଏକାଦଶୀ ନିଶ୍ଚିତ ରୂପରେ ପାଳନ କରିବେ। ଏକାଦଶୀ ବ୍ରତ ଆଉ ଷଡ଼ ଜୟନ୍ତୀ ବ୍ରତ ଯେଉଁମାନେ କରନ୍ତି, ସେମାନେ ଯମ ଦର୍ଶନ କରନ୍ତି ନାହିଁ ବା ଯମଲୋକକୁ ଯାଆନ୍ତି ନାହିଁ। ଆଉ ଏକାଦଶୀ ଦିନ ଯେଉଁମାନେ ଅନ୍ନ ଭକ୍ଷଣ କରନ୍ତି, ସେମାନେ ବ୍ରହ୍ମହତ୍ୟା ଦୋଷରେ ଭାଗୀ ହୁଅନ୍ତି। ଏକାଦଶୀ ତ କରିପାରୁନାହାନ୍ତି, ଆଉ ମଙ୍ଗଳା ଓଷା, ବୁଧେଇ ଓଷା, ପୁଅ ଝିଅ ପାଇଁ କେତେ ବାର ବ୍ରତ ସେଗୁଡା ସବୁ କରୁଥିବା ତ କରୁନଥିବା? ମହାମାୟୀ ଓଷା, ମେଳା, ମାନେ ଯୋଉଦିନ ନ ଖାଇକିରି ରହିବାକୁ ହୁଏ। ଗୋଟେ ଦିନ ଯଦି ନ ଖାଇକି ରହିବ, ମୁଣ୍ଡ ବୁଲେଇ ହବ, କେତେ ପ୍ରକାର ବେମାର ବାହାରିବ, ଅସ୍ତବ୍ୟସ୍ତ ହେଇଯିବ। ତେଣୁ ତପସ୍ୟା କରିହବ ନାହିଁ କଳିଯୁଗରେ। ଆଉ ସମାଧି ଆଉ ଯୋଗ ଏଗୁଡାକ ବଡ ଦୁରୂହ ବ୍ୟାପାର। ଆମେ ଏ କଥାକୁ ବୁଝେଇବାକୁ ଚେଷ୍ଟା କରୁଛୁ ଆପଣମାନଙ୍କୁ ଯେ ଆମମାନଙ୍କ ଦ୍ଵାରା ଏ ଯୋଉ ଶରୀରର ଯୋଉ ବଳ ଅଛି କଳିଯୁଗରେ, ଏ ବଳ ଦ୍ଵାରା ଆମେ ସମାଧି, ଯୋଗ, ତପସ୍ୟା ଏଗୁଡାକ କରିପାରିବା ନାହିଁ, କରିପାରୁ ତ ନାହାନ୍ତି। ଆଉ ତ କରିବା କଣ ନା ନାମ ଗାଇପାରିବା, ଭଗବାନଙ୍କର ଯଶ ଗୁଣ କୀର୍ତ୍ତନ କରିପାରିବା, ଭଗବାନଙ୍କର ଲୀଳାମୃତକୁ ପଢିପାରିବା, କରିପାରିବେ କି ନାହିଁ? ଆଉ ଏଇତକରେ ନିଜେ ନାରଦ କହୁଛନ୍ତି ଭକ୍ତି ରାଣୀକୁ, ଯତ୍ଫଲମ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଲମ ଲଭତେ ସମ୍ୟକ କଲୌ କେଶବ କୀର୍ତ୍ତନାତ୍। ସେହି ଫଳ ତପସ୍ୟା, ଯୋଗ, ସମାଧି ଦ୍ୱାରା ଯୋଉ ଫଳ ପ୍ରାପ୍ତ ହୁଏ ମନୁଷ୍ୟକୁ, ସେଇ ମନୁଷ୍ୟ ଯେତେବେଳେ ଏଇଟା କରିପାରୁନି କଳିଯୁଗରେ, କଳିଯୁଗରେ କିନ୍ତୁ କେବଳ ଭଗବାନଙ୍କର ଯଶ କୀର୍ତ୍ତନ ଦ୍ୱାରା ତାକୁ ସେଇ ଫଳ ପ୍ରାପ୍ତ ହେଇଯାଏ। ଫଳ ଅର୍ଥାତ ମୋକ୍ଷ ଧାମ ତାକୁ ପ୍ରାପ୍ତ ହେଇଯାଏ, ଭଗବାନଙ୍କର ଚରଣାରବିନ୍ଦ ତାକୁ ପ୍ରାପ୍ତ ହେଇଯାଏ, କେବଳ ଆଉ କେବଳ ଭଗବାନଙ୍କର ନାମ ଗୁଣକୁ କୀର୍ତ୍ତନ କରିବା ଦ୍ୱାରା। ବୋଲୋ ରାଧେ ରାଧେ। ତେଣୁ ସମସ୍ତେ ଆସିକି ବର୍ତ୍ତମାନ ଏକାଗ୍ର ଚିତ୍ତ ହେଇକି ଭଗବାନଙ୍କର କଥା ଶୁଣିବା ପୂର୍ବରୁ ଆରମ୍ଭରେ ନାମ କରିବେ, ମଝିରେ ମଝିରେ ନାମକୁ ପ୍ରେମରେ ନେବେ, ଆଉ ଅନ୍ତରେ ନାମକୁ ନେବେ। ନେଲେ କଣ ହବ ନା କଥା ଶ୍ରବଣର ପୂର୍ଣ୍ଣତା ଆପଣ ମାନଙ୍କୁ ପ୍ରାପ୍ତ ହବ। ଆଉ ନାମ ହଉଛି ଆମ ସମସ୍ତଙ୍କ ପାଇଁ। ଆମେ ଯୋଉ ବିଷୟରେ ମଜିକିରି ଅଛନ୍ତି, ଆମେ ସବୁ ରୋଗୀ ହେଇଯାଇଛନ୍ତି। କି ରୋଗୀ ନା ଯେମିତି ଡାଇବେଟିସ୍ ରୋଗୀ, ଡାଇବେଟିସ୍ ଯାହାକୁ ହେଇଯାଇଥିବ, ଆଉ ଅଜୀର୍ଣ୍ଣ ଯାହାକୁ ହେଇଯାଇଥିବ, ଯୋଉ ମନ୍ଦ ଅଗ୍ନି ଯାହାକୁ କୁହାହଉଛି, ତାକୁ ଆଉ ଖାଦ୍ୟ ରୁଚିବନି। କୋଉ ଖାଦ୍ୟ ଦେଲେ ଆଉ ତାକୁ ରୁଚିବ ନାହିଁ। ତ ତାକୁ କଣ ଦବାକୁ ପଡିବ? ଗୋଟେ ମେଡିସିନ ଦବାକୁ ପଡିବ, ଗ୍ୟାଷ୍ଟ୍ରିକ। ସେ ମେଡିସିନ ଦେଲେ ତା ପେଟ ଠିକ ହେଲେ ପୁଣି ଖାଦ୍ୟ ଖାଇବ। ଠିକ ସେ ପ୍ରକାର ଅନନ୍ତ କାଳରୁ ଭୋଗ ଭୋଗ କରି କରି ଆମେ ଭଗବାନଙ୍କୁ ଏକରେ ଭୁଲି ଯାଇଛନ୍ତି। ଆଉ ଭଗବାନଙ୍କର କଥା ଲୀଳା ଶୁଣିବା ପାଇଁ ଯଦି କେହି ଡାକିବ କରିବ, ଆମ ମନ ସହଜରେ ଗ୍ରହଣ କରିବ ନାହିଁ, ଆଉ ରୁଚି ମଧ୍ୟ ଲାଗିବ। ସମୟ ଦେଖୁଥିବ କେତେଟା ପର୍ଯ୍ୟନ୍ତ ବଜ ବଜ ହେବେ କେଜାଣି, ସରିଲା ପରେ ପଳେଇଯିବ। ଆଜି 10ଟା କରିଦେଲ, କାଲିକି ଆଉ ଟିକେ ଜଲ୍ଦି ସାରିବ। ବୋଲୋ ରାଧେ ରାଧେ। ଏ ଲକ୍ଷଣ ହଉଛି ଅରୁଚିର ଲକ୍ଷଣ। ଇଏ ଅମୃତ, ଇଏ ଖାଦ୍ୟ। ଖାଦ୍ୟ ଦି ପ୍ରକାର ଅଟେ। ଗୋଟେ ଖାଦ୍ୟ ଦ୍ୱାରା ଶରୀର ପୁଷ୍ଟ ହବ, ଆଉ ଗୋଟିଏ ଖାଦ୍ୟ ଦ୍ୱାରା ଆମେ ସ୍ୱୟଂ ପୁଷ୍ଟ ହବା, ଆମେ ଶରୀର ନୁହନ୍ତି। ତ ଶରୀରକୁ କେତେ ପୁଷ୍ଟ କଲେ ମଧ୍ୟ ସିଏ 6 ଖଣ୍ଡି କାଠରେ ଜୁଇରେ ଲଦା ହେଇକିରି ପୋଡା ହବ। ବୋଲ ରାଧେ ରାଧେ। ଆଉ ଯିଏ ଭିତରେ ଅମର, ସେ ଅମର ଅଜର ଶାସ୍ତ୍ର ତାଙ୍କୁ ବହୁତ ସୁନ୍ଦର ବର୍ଣ୍ଣନା କରିଛନ୍ତି, କିନ୍ତୁ ଖାଦ୍ୟ ଅଭାବରୁ ସେ ଦୁର୍ବଳ। ସେଥିପାଇଁ ମଛା ବସିଲେ ମଧ୍ୟ ମୁଁ ମରିଯିବି ବୋଲି ସେ ଭୟ କରୁଛି। ରାତିରେ ବାହାରକୁ ଗଲେ ତାଳି ବଜେଇକି ଯାଉଛି, କାଳେ ସାପ ମାରିଦବ ବୋଲି। ଏପଟେ ଗୀତାରେ କହୁଛି ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନମ ଦହତି ପାବକ। ପୁଣି ଏରୋପ୍ଲେନରେ ଗଲାବେଳେ, ପୁଣି ବସରେ ଚଲିଲା ବେଳେ ଟୀକା ଲଗେଇକିରି ମୃତ୍ୟୁଞ୍ଜୟ ମନ୍ତ୍ର ପଢିକିରି ଘରୁ ବାହାରିଲେ କେତେ କଥା କରି ବାହାରୁଛି, କେବଳ କୋଉଥିପାଇଁ? ମରଣକୁ ଭୟ କରିକି। ଏ ମରଣ ଭୟ ତାର କାହିଁକି ହେଇଯାଇଛି ନା ଭିତରୁ ସେ ଦୁର୍ବଳ ଅଛି, ଅଜ୍ଞାନତା ଯୋଗୁଁ ସେ ଜାଣିପାରୁନି ଯେ ମୁଁ ଦେହ ନୁହଁ ବୋଲି। ଏ ଜ୍ଞାନ ତାର ହଉନି, ଏ ଅନୁଭବ ତାର ଏତେ ଶୀଘ୍ର ହଉନି।
ତେଣୁ ଭିତରକୁ ସବଳ କରିବା ପାଇଁ ସ୍ୱୟଂକୁ ଖାଦ୍ୟ ଦରକାର। ସେ ଖାଦ୍ୟ ହଉଛି ଅମୃତ, ସେ ଭଗବାନଙ୍କର କଥାମୃତ ଅଟେ। ଏଇ ଖାଦ୍ୟ ଖାଇବା ପାଇଁ ସମସ୍ତେ ପ୍ରସ୍ତୁତ ହବା। ଏଇ ଖାଦ୍ୟ ରୁଚି ଲାଗିବା ପାଇଁ ଆର ମେଡିସିନ ହଉଛି ଭଗବାନଙ୍କର ନାମକୁ ଉଚ୍ଚ ସ୍ୱରରେ ଗାଇବ, ତାଳି ବଜେଇବ, ନାମ କରିବ। ଏବେ ବୋଲି ନୁହଁ, ସବୁବେଳେ ଯେତେବେଳେ ସମୟ ମିଳୁଛି ଭଗବାନଙ୍କ ନାମକୁ ଉଚ୍ଚ ସ୍ୱରରେ ଗାଇବ, ତାଳି ବଜେଇବ, କେତେବେଳେ ନାଚ କରିଦଉଥିବ, କେତେବେଳେ ହାତ ଟେକି ଦଉଥିବ, ରାଧେ ରାଧେ କହିବ, କୃଷ୍ଣ ଗୋବିନ୍ଦ ଗୋପାଳ ଶ୍ରୀହରି ମୁକୁନ୍ଦ ମାଧବ ମୁରାରୀ, ଯୋଉ ନାମ ତୁମକୁ ଶ୍ରଦ୍ଧା ଲାଗୁଛି। ଆଉ ଯିଏ ନାମକୁ ପ୍ରିୟ କରିଦବ, ନାମକୁ ଧନ କରିଦବ, ନାମ ତାକୁ ଏତିକି ଧନୀ କରିଦବ। ବୋଲ ରାଧେ ରାଧେ।
ରାଧେ ରାଧେ।
ଏବେ କରିବା ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ହରି ବୋଲ, ହରି ବୋଲ।
ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोले हरि नाम चिंतामणि के गौर प्रेमानंद बोले कबार बोलो राधे राधे।
ରାଧେ ରାଧେ।
प्रेम से बोलो।
ରାଧେ ରାଧେ।
प्रेम से बोलो जय जय श्री राधे।